So hello my dear learners, welcome to Sujit sir classes. ତ ପିଲାମାନେ, ଏ ଭିଡ଼ିଓରେ ଆମେ OTET 2024 paper 2 ମ୍ୟାଥମେଟିକ୍ସର କ୍ୱେଶ୍ଚିନ୍ ନମ୍ବର 107କୁ ସଲ୍ଭ କରିବା। ସେ କହୁଛି କି ନିମ୍ନୋକ୍ତ ଚାରିଟା ଅପସନ୍ ଦେଇ ସେଥିରୁ କେଉଁଟା ଠିକ୍ ହେବ। ଫାର୍ଷ୍ଟ ଅପସନ୍ ସେ କହୁଛି କି ମୌଳିକ ସଂଖ୍ୟାର ବର୍ଗ ସର୍ବଦା ଏକ ଅଯୁଗ୍ମ ସଂଖ୍ୟା। ମୌଳିକ ସଂଖ୍ୟା 3 ସ୍କୋୟାର 9, 5ର ସ୍କୋୟାର 25, ବର୍ଗ ଗୋଟେ ଅଯୁଗ୍ମ ସଂଖ୍ୟା ଆସୁଛି। କିନ୍ତୁ ମୌଳିକ ସଂଖ୍ୟା ଆରମ୍ଭ ହେଉଛି 2ରୁ, ଯିଏ ଗୋଟିଏ ମାତ୍ର ଯୁଗ୍ମ ସଂଖ୍ୟା, ଆଉ ଯୁଗ୍ମ ସଂଖ୍ୟାର ବର୍ଗ ସବୁବେଳେ ଗୋଟେ ଯୁଗ୍ମ ସଂଖ୍ୟା ହିଁ ହେବ। ତାମାନେ ଇଏ ଅପସନ୍ ଫଲ୍ସ ଅଟେ। ଏବେ ସେ କହୁଛି କି ଅଯୁଗ୍ମ ସଂଖ୍ୟାର ବର୍ଗ ଏକ ମୌଳିକ ସଂଖ୍ୟା ହେବ। ଦେଖନ୍ତୁ, ଅଯୁଗ୍ମ ସଂଖ୍ୟାର ବର୍ଗ ଯେମିତି 3 ସ୍କୋୟାର 9, 3 ସ୍କୋୟାର 9, କିନ୍ତୁ ସେ ଗୋଟେ ମୌଳିକ ସଂଖ୍ୟା ନୁହେଁ। କାହିଁକି ନା ୟାର 1 ଇଣ୍ଟୁ 9, 3 ଇଣ୍ଟୁ 3। ମୌଳିକ ସଂଖ୍ୟା ଆମେ ତାକୁ କହୁ ଯାହାର ଦୁଇଟି ଗୁଣନୀୟକ ଥିବ, ଯେଉଁ ହେଉଛି 1 ଆଉ ସେ ନିଜେ। କିନ୍ତୁ ଏଠି 3 ଇଣ୍ଟୁ 3 ବି ହେଉଛି, ତାହେଲେ ଏଠି ତାର ତିନିଟା ଗୁଣନୀୟକ ଆସିଲା ହେରି, ତ ଇଏ ବି ହେବନି, ଇଏ ଫଲ୍ସ। ଦୁଇଟି ସଂଖ୍ୟାର ବର୍ଗର ସମଷ୍ଟି ଏକ ବର୍ଗ ସଂଖ୍ୟା। ଯଦି ମୁଁ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର କରୁଛି, ଇଏ ହେଲା 4 ପ୍ଲସ୍ 9 is equal to 9 4 13, ତାହେଲେ 13। କିନ୍ତୁ ଇଏ କ'ଣ ଗୋଟେ ବର୍ଗ ସଂଖ୍ୟା କି ନା? ତାହେଲେ ଇଏ ବି ଫଲ୍ସ ଅଟେ। ଦୁଇଟି ବର୍ଗ ସଂଖ୍ୟାର ଅନ୍ତର, ଦୁଇଟି ବର୍ଗ ସଂଖ୍ୟାର ଅନ୍ତର ସେମାନଙ୍କର ବର୍ଗମୂଳ ଦ୍ୱୟର ସମଷ୍ଟି ଓ ଅନ୍ତରଫଳ ସହ ସମାନ। ବର୍ଗମୂଳ ହେଲେ a plus b into a minus b। A formula ସମସ୍ତେ ଆମେ ପଢ଼ିଥିବା, a square minus b square। ତାହେଲେ ଇଏ ହେଇପାରିବ। ଠିକ୍ ଅଛି ପିଲାମାନେ, ଏଇ ଯେଉଁ ସିର କେସ୍ଟା ରହିଲା, ଇଏ କେବଳ ଗୋଟେ କେସ୍ରେ ସମ୍ଭବ ହୁଏ, ଯେଉଁଟା ହେଉଛି ପାଇଥାଗୋରିୟସ୍ ଥିଓରମ୍। ଠିକ୍ ଅଛି, ପାଇଥାଗୋରିୟସ୍ ଥିଓରମ୍ରେ ସେଠି କ'ଣ ହେବ ନା 3 ସ୍କୋୟାର ପ୍ଲସ୍ 4 ସ୍କୋୟାର is equal to 5ର square ହେଇପାରିବ, କେବଳ ସେ ଗୋଟାଏ କେସ୍ରେ ହେବ। କିନ୍ତୁ ଯଦି ସେଠି ପଳେଇ ଆସିଲା ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି ଯେକୌଣସି, ତାହେଲେ ଇଏ ଫଲ୍ସ ହେଇଯିବ। I Hope ପିଲାମାନେ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର।